ମରିଯିବେ ପାଣିରେ। ଏ ଦେଖ କେତେ ଜୋର ବୁଲୁଛି। ଭାଇ, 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 ସେ ପାଣିରେ ପଡ଼ିବନି। ଦେଖ ଦେଖ, ପାଣି ପୁରା ଉପରକୁ ଉଠିଗଲା ଭାଇ। ଏ ଭାଇରେ, ତା କପଡ଼ା ଭିଜିଗଲାଣି, ତାକୁ ଛାଡ଼ି। ଏ ଭାଇରେ, ବଞ୍ଚାଅ ରେ। ଭାଇ, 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 ମୋ କ୍ୟାମେରା ନ ଗଳି ପଡୁ, ବାନ୍ତି ହେଇଯିବ, ମୁଣ୍ଡ ବୁଲେଇଲା ପୁରା। ଓହୋ, କେମିତି ଏ ଭାଇରେ। ଭାଇ, ଏପଟେ ଅର୍କେଷ୍ଟ୍ରା ଚାଲିଛି, ଯୋଉଠିକି ମେଲୋଡି ହଉଛି, ଲୋକ ଡ୍ୟାନ୍ସ ବି କରୁଛନ୍ତି। ବୋଟଟା ହଉଛି ଷ୍ଟେଜ୍ ସେଠି। କୋଉଠି ଅଛି ଏଠି?
India number one.
India number one. Yes.
चलो।
चलो, जल्दी चलो। ଭାଇ ହିନ୍ଦୀ କହିଲାଣି ମତେ। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
India.
Yes.
Oh, Indian, chalo, chalo, chalo. Bharat Mata ki. Yeah, one day.
Mataram.
Nice.
ତାଠାରୁ ବଡ଼ ନ୍ୟୁଜ୍ ହେଲା, କାଲି ମୋତେ ପୁଲିସ ବାଲା ଭିଏତନାମରେ ଧରିକି ମୋ ଡ୍ରୋନ୍ ସିଜ୍ କରିଦେଇଥିଲେ। 22,000 ଟଙ୍କା ଫାଇନ୍ ଦେଇକି ଆସିଲେ। ଆଗକୁ ଷ୍ଟୋରି କହିବି। ପ୍ରଥମେ ତ ଏଇନା ଆମେ ବୋଟ୍ ରାଇଡ଼୍ ପାଇଁ ଯାଉଛେ କୋକୋନଟ୍ ଭିଲେଜ୍। କୋକୋନଟ୍ ବୋଟ୍ ଗୋଟେ ଅଛି, ଗୋଲ ବୋଟ୍, ତାଟିଆ ଭଳିଆ, ସେଇଟା କରିବା ପାଇଁ। ଆଉ ଅପରେସନ୍ ସିନ୍ଦୁର ସେ କେତେ ଛଅ ସାତଟା ଜାଗାରେ ନା କେତେଟା ଜାଗାରେ ହେଇଛି। ଆଉ ଏବେ ମୁଁ ଜଷ୍ଟ ମାନେ ଇଣ୍ଡିଆର ନ୍ୟୁଜ୍ ଠାରୁ ଅଧିକା ମୁଁ ପାକିସ୍ତାନର ନ୍ୟୁଜ୍ ଦେଖୁଛି, because interesting ଲାଗୁଛି। ଧର ଇଣ୍ଡିଆ ନ୍ୟୁଜ୍ ଦେଖିବ, ତାହେଲେ ମୋଦିଜୀଙ୍କୁ ଦେଖାଯାଉଛି କି ହସୁଛନ୍ତି। ଆଉ ଯଦି ତୁମେ ଦେଖିବ ପାକିସ୍ତାନ ନ୍ୟୁଜ୍, ସେଠି ଦେଖାଯାଉଛି ମୋଦିଜୀ କାନ୍ଦୁଛନ୍ତି, ମାନେ ଇଣ୍ଡିଆର ବହୁତ ନୁକସାନ ହେଇଯାଇଛି, ଇଏ ସିଏ। କିଛି କିଛି ନ୍ୟୁଜ୍ ଦେଖୁଥିଲି, ତାଙ୍କ ନ୍ୟୁଜ୍ ଆଙ୍କର ମାନେ ବି ତାଙ୍କ ମାନେ ଇଣ୍ଟରେଷ୍ଟିଂ ଲାଗୁଛି ତାଙ୍କ ସବୁ ଇଏ ଦେଖିବା ପାଇଁ। କିନ୍ତୁ ମେ ବି ପାକିସ୍ତାନ କ'ଣ ହେବ ଆଗକୁ ମୁଁ ଜାଣିନି, ବଟ୍ ୟା ବିଷୟରେ ବେଶୀ କିଛି କହିବିନି, ମୋ ଭିଡ଼ିଓ ଡିମନିଟାଇଜ୍ ହେଇଯିବ। ହେଲେ ଏଇନା ମୁଁ ଚାଲି ଚାଲିକା ଯାଉଛି। ଖରା ପ୍ରବଳ ହେଇଛି ତ ସନସ୍କ୍ରିନ୍ ଆଜି ଗୋଟେ ବର୍ଷ ପରେ ଲଗେଇଛି ମୁଁ, ତାକି ମୁଁ ଯେତିକି କଳା ଅଛି ତାଠାରୁ କୋଇଲା ନ ହେଇଯାଏ। ଆଉ ଆରାଉଣ୍ଡ କିଛି ଏମିତିକା ଏରିଆରେ ମୁଁ ଚାଲି ଚାଲିକା ଯାଉଛି। ତାପରେ ମୋଟର ବାଇକ୍ ବୁକ୍ କରିବି, ତାପରେ ଯାଇକି ପହଞ୍ଚିବି ହୁୟାନ। ହୁୟାନ ବୋଲି ଗୋଟେ ଏଠି ଜାଗା ଅଛି। ସେ ଏଇଠୁ ଯେଉଁ ଦାନାଙ୍ଗ ଅଛି, ଦାନାଙ୍ଗରୁ ହୁୟାନଟା ହେଉଛି କେତେ ଦୂର କହିବି, ସେଇ 45 ମିନିଟ୍, 30 32 କିଲୋମିଟର ହେବ। ଆକ୍ଚୁଆଲି ହୁୟାନ ଯିବା ପାଇଁ ଦାନାଙ୍ଗରେ ହିଁ ଏୟାରପୋର୍ଟ ଅଛି, ହୁୟାନରେ ଏୟାରପୋର୍ଟ ନାହିଁ ବୋଧେ, ସେଥିପାଇଁ ଅଲମୋଷ୍ଟ ଫ୍ଲାଇଟ୍ ଏଇଠି ଆସେ। ଏଠୁ ପୁଣି ଲୋକ ବାଇ ରୋଡ଼ ଟ୍ରାଭେଲିଂ କରିକି ଯାଆନ୍ତି। ଏଇଠି ଅଲମୋଷ୍ଟ ଲୋକ ଷ୍ଟେ କରନ୍ତି। ଏଠୁ ବି ଟୁର୍ ନେଇକି ପ୍ୟାକେଜ୍ରେ ଧର ବୁକ୍ କରୁଛନ୍ତି, ଆପଣଙ୍କୁ ନେଇକି ଯାଆନ୍ତି। ତ ସେମିତି କିଛି ଅଛି ଭାଇ। ଏଠି ତ ଯେଉଁ କଷ୍ଟ 2 ଦିନ ହେଲା ମୋତେ ଖାଇବା ପାଇଁ ହେଉଛି, ଏଠି ନାହିଁ। ଏଇ ଖାଲି ହଟସ୍ପଟ୍ ଯେଉଁ ଏଇଭଳିଆ ଅଛି, ହଟସ୍ପଟ୍ ୟା ହଟପଟ୍, ସେଇଭଳିଆ ଜାଗା ଗୁଡ଼ାକ ଥାଏ, ଆଉ କିଛି ନଥାଏ ଏଠି। ଭାତ ଫାତ ମିଳେନି ତାଙ୍କର। ସେଇଆକୁ ଖାଇକି ସେଇଆକୁ ପିଇକି ମଧ୍ୟ ର୍ୟାଣ୍ଡମ୍ ଶୋଇଯାଆନ୍ତି ଲୋକ ଏଠି। ଖାଇବା ଉପରେ ଏତିକି ଏଠିକା ଲୋକଙ୍କର ମୁଁ ଦେଖିଲି ଏତେ ଇଣ୍ଟରେଷ୍ଟ ନାହିଁ। ବଟ୍ ଏଇଗୁଡ଼ାକର ଦେଖ, ଛୋଟ ଛୋଟ ରେଷ୍ଟୁରାଣ୍ଟ କରିକି ରଖିଛନ୍ତି। ୱାଓ। ତ ଛାଡ଼, ଆମର ତ ଏଇନା ଖାଇବାର ପ୍ଲାନ୍ ନାହିଁ। ଏଇନା ଆମେ ଯିବା ବାଇକ୍ ବୁକ୍ କରିକି କ'ଣ ସେଇଟା କୋକୋନଟ୍ ଭିଲେଜ୍। ଭାଇ, ଏଠି ଆମର ଗ୍ରାବ୍ ପଳେଇ ଆସିଛି, ବସିବା ଯାଇକି। ସେଠି ଆସିକି ପହଞ୍ଚିଲେ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ବିଲ ଥିଲା, ଭିଡ଼ିଓ ନେଇନି, ବଟ୍ ରିଟର୍ନ ଟାଇମ୍ରେ ଆପଣଙ୍କୁ ଦେଖେଇବି କି ଏଠି ଧାନ ବିଲ ଗୁଡ଼ା ସିମିଲାରିଟି କାଇଣ୍ଡ ଅଫ୍ ଆମ ସେପଟ ଭଳିଆ, କିନ୍ତୁ ଏଇଠି ଅଲଗା ଜାଗାରେ ଅଲଗା ଭଳିଆ ଅଛି, ଯେଉଁ ରାଇସ୍ ଟେରେସ୍ ଅଲଗା ଅଛି। ଆଉ ଏ ଆରାଉଣ୍ଡ ଏଇ ଯେଉଁ ସବୁ ବସ୍ ଆସିଛି, ସବୁ ଟୁରିଷ୍ଟ ପାଇଁ ଆପଣ ଦେଖିପାରୁଥିବେ ଏପଟେ ବି, ଆଉ ଏପଟେ ବି ବହୁତ ସାରା ଲୋକ ଦେଖିପାରୁଥିବେ ଏଇନା ଆସିଛନ୍ତି। ଆଉ ଏଇଠୁ ଆମେ ଭିତରକୁ ଯିବା, ଆଉ ଟିକେଟ୍ କଷ୍ଟ କେତେ ପଡ଼ୁଛି ୟାର ସେଇଟା ବି ଆପଣଙ୍କୁ କହିଦେବି। ଏଇଟା ଆକ୍ଚୁଆଲି।